କଣ କଲେ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋ ପାଇଁ ବର୍ତ୍ତମାନ ପୋଟଳ କରୁଛି। ହେ ଅନୁ, ପୋଟଳ କଣ କରିବୁ ଲୋ?
ଭଜା।
ନା ସାଙ୍ଗମାନେ, ଇଏ ନୂଆ ବୋହୂ ଦିନକୁ ଦିନ ହଉଛି ଦେଖ। ଇଏ ଯେତେ ବାହାଘର ପୁରୁଣା ହେଲାଣି, ସେତେ ଇଏ ହଉଛି। କଣ କହୁଥିଲା ମତେ ସେ ହେଇଟା?
କଣ କହିବି ହେଇଟା?
ସିଏ ବନମାଳୀ କଣ କଲା ହେଇଟା?
ହଁ।
ହଉ ଛାଡ଼, ତୁ ବୁଝିପାରିବୁ। ଆଉ ପୋଟଳ ସହିତ ଆଉ କଣ ହବ?
ଆଉ ଡାଲି କରିଛି, ଫୁଲକୋବି ଆଳୁ ରସା ହେଇଛି।
ଆଉ?
ପୋଟଳ ଭଜା।
ସେ ଅନେଇକି କହୁନୁ। ଇଏ ଯେତେବେଳେ ଆସୁଛି ତାର ଲାଭ। ହେଇ ଗୋଟେ ଶାଢୀ ପାଇଗଲାଣି ଶଳା, କି ଭାଗ୍ୟରେ!
ମୁଁ ମନା କରୁଥିଲି ମିଛ ବାଦ।
ତମେ କାହିଁକି ନଉଛ? ତମେ ଆହୁରି ଦବା କଥା, ତମେ ଆହୁରି ନେଲଣି।
ମୁଁ ତ ଦେବି ତ, ଗଲେ ସେ ତାର ଆଣିବ।
ହଁ।
ମୁଁ ମନା କରୁଛି, ତାର ଦବୁ ବାଦ କରି ମୋ ଛାଡ଼ିଦେବି।
ଆଉ ତମେ ଏଇ ଲାଭରେ ଅଛ, ମୁଁ ଜାଣିଛି ତମେ ଯେତେବେଳେ ଆସିବ ଲାଭର। ଏଇ କହୁଥିଲ ଭଲ ଶାଢୀ କିଣିବ, ହେଇଗଲା। ତା ବାବଦରେ ମୁଁ ମାମାଲିକି ଦେଇଦେବି। ତମେ ଆଉ ମତେ କହିବନି ଯେ ମତେ ଶାଢୀ କିଣି ଦିଅ। ହଁ, ଭଲ ଲାଗୁଛି। ତମର ତ ଲାଭ ଆଉ ତମେ
ଶାଳୀ ଭାଗ ଦେଲାନି, ଶାଳୀ ଭାଗ ଦବ ଶାଶୁ।
ଆଉ ଦେମି, ଶାଶୁକୁ ଦେମି। ଇଏ ବା କଣ କି ଲାଭରେ ରହୁଛ?
କଣ କହୁଛୁ? କଣ କହୁଛୁ?
ଆଉ ତମର ତ ହେଇଗଲା, ଆଉ ମତେ ମାଗିବନି ହେଲା। ସେ ମାମାଲି ଦେଇଦେଲା, ମୁଁ ମୋର ମାମାଲିକି ଦେଇଦେମି ଆଉ କଣ। ହଁ, ମୁଁ ଦେମି ଥରେ, ସିଏ ଥରେ ଦେବ, ବୋଉ ଥରେ ଦେବ, ବାପା ଥରେ ଦେବ, ଆଉ ଏଇରକମ ତ 10 ଖଣ୍ଡ ହେଇଯିବ।
ଲାଭ ହୁଏ କେମିତି?
ଆଉ ବନମାଳୀ ଥରେ ଦବ। ସାଙ୍ଗମାନେ ଦେଖନ୍ତୁ ଏଠି କଣ ଚାଲିଛି। ଏଠି ଦେଖ, ଏଠି କଣ ଚାଲିଛି। ଦି ଜଣଙ୍କର ଶାଢୀ ଦେଖା କମ୍ପିଟିସନ ଚାଲିଛି। ଲୋ ବାପ, ମତେ ଗୋଟେ ଦିଅ, ମୁଁ ପିନ୍ଧିକି ଟିକେ ବୁଲେ। ନା, ମୋର ପିନ୍ଧିବା ଦରକାର ନାହିଁ। କଣ ଚାଲିଛି? ଏଇଟା କଣ ଦୋକାନରୁ ଆସିଛି ନା? ମାନେ କଣ ଏଟା ଫ୍ରି ଅଫର ଦିଆହଉଛି ନା କଣ? ଖାଲି ତ ମାମାଲି ହଉଥିଲା ଆଉ।
ରଜ ପାଇଁ ଆସିଛି।
ରଜ ପାଇଁ ମାମାଲି କେତିକି ଗିଫ୍ଟ ମିଳିଛି। ହେଲା, ତାର ମିଳିଲା, ତାର ପିନ୍ଧିବା, ମୁଁ କଣ ଆଉ ପିନ୍ଧି ପାରିବି ନା? ହଉ, ସାଙ୍ଗମାନେ ଦେଖନ୍ତୁ କଣ ଚାଲିଛି ଭାଉଜ ନଣନ୍ଦ। ହଁ, ହେଲା, ଏକା କଥା ହେଲା। ସାଙ୍ଗମାନେ ଦେଖନ୍ତୁ, ମୋ ବିଲେଇ ଯେତେବେଳେ ଆସୁଛି ତାଙ୍କ ଘରୁ ସବୁ କଣ ନା କଣ ନେଇକି ଯାଉଛି। ଏଟା ସବୁ ନାଇଁ ସାହେବ ହଉଛି। ଆଉ ତା ଭାଉଜ ଏଠି ଅନେଇଛି, କଣ ସବୁ ନେଇଗଲେ ଆମ ପରିବା।
ନା, ସେ ସବୁ ଆଣିକି ଦେଇଛି। ଆଉ କଣ ସବୁବେଳେ ହଉଛି ନା କଣ?
ଆଉ
ଏ ଦିନ ଯାଉଛି, ଯାହା ଦେଲେ ଗୁଣ୍ଡେ ଗାଣ୍ଡେ ନେଇକି ପଳେଇବା।
ଚଳେଇଦବା ଆଉ। ତମେ ସେଇ ସିଷ୍ଟମରେ ସବୁ ଚଉଣି କରିଦବ ନା କଣ ଦେଲେ?
ଛାଡ଼ିବୁ କାହିଁକି?
ଯା, ବିଲେଇର ଭାରି ମଉକା ପଡୁଛି ଆଉ।
କଦଳୀ ଗାଣ୍ଟାକୁ ଦେଖେଇଦେଲା।
କଦଳୀ ଦାଣ୍ଡ ତ ଦେଖ ଉଳିଛି ଏଠି ଆଉ, ପୁରା ଯାତ୍ରା ପେଣ୍ଡାଲ ଯେମିତି ଉଳେ ମାଇକ୍ରୋଫୋନ ସେଇଭଳିଆ ଉଳିଛି ଆଉ। ମାମାଳି, ମାମାଳି, କଣ କରୁଛ ବାବୁ? ନେଇଯାଉଛି ସବୁ।
ଶାଢୀ ଥାଉ, ଶାଢୀ ଗୋଟେ।
ଶାଢୀ ଦରକାର ନାହିଁ। ଆଉ ତାକୁ ଶାଢୀ ଦେବା ବଦଳ ମତେ ଗୋଟେ ଚଳେଇ ଦିଅ, ଲାଭ ଅଛି। କଣ କହୁଛ ବାବୁ? ସେ ସବୁ ନେଇଗଲାଣି ତମର। ହଉ। ସାଙ୍ଗମାନେ ଦେଖନ୍ତୁ, ସବୁ ନେଇଗଲାଣି ରେ, ପୁରା ସବୁ ନାଇଁ ସାହେବ ହଉଛି। କାହିଁକି ନଉଛ ଏଗୁଡାକ?
ରହୁଛି କାହିଁକି? କାହିଁକି ନେନି, କଣ ହେଲା?
ମାମାଲି, କଣ ସବୁ ନେଇଯାଉଛୁ ମତେ କହୁନୁ। ତୁ ତ ଏଣିକି ଅନଉ 5 ମିନିଟ୍ ଅନାନି। ଆଉ ମୋର ହାତ କଲ ବାପ କି କହୁଛି ଜଣାନି। ତା ଘରକୁ ଆଉ ପୁରେଇ ଦବୁନି। ଯେତେବେଳେ ଆଉଛି ସବୁ ନେଇଯାଉଛି, ଯେତେବେଳେ ଆଉଛି ସବୁ ନେଇଯାଉଛି, ତା ଘରକୁ ଆଉ ପୁରେଇ ଦବୁନି। ସବୁ ପୁରେଇ ପାରିକି ନେଇଗଲାଣି।
ଭାଉଜ ତାର ପାଣି ପିଉଛି।
ଘର ଭିତରକୁ।
ଘର ଭିତରେ ଆସିବ। ଛୋଟ କରି ଯାଇଛ ନା?
କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ଆଲବମଟି ହେଇଛି। ରୁହ, ରୁହ। ରୁହ।
ବୁଢା ସେଠୁ ଆମେ କେତେ କେତେ ବଡ ଆଉ କଣ ବାକି।
ଏଟା ବାହାଘର ଆଲବମ।
ମଉସା।
କଣ ଆସିଗଲା ଭାଇ? ବାପରେ ବାପ!
ପାମ୍ପଡ଼। ଆଜି କି ଭାଗ୍ୟରେ ଶ୍ୱଶୁର ଖଣ୍ଡେ ଖାଇନି, ପୁଣି ଶାଳୀ ଭାଉଜଙ୍କ ହାତରୁ।
ଆଉ ଝିଅ।
ଶାଳୀ ଭାଉଜ ମତେ ଅଖାଦ୍ୟ କର ପଚାରୁନି।
ନା, ଆଉ ପଚାରୁନି ତମକୁ, ସେ ଏତେ ରଙ୍ଗର କରିକି ଦେଇଛି କେମିତି?
ମୁଁ ବର୍ଷକୁ ଥରେ ଆଉଛି, ବନମାଳୀ ଶଳା ଆଉ ଶାଳୀ ଭାଉଜ ଦି ଜଣ ଖୋଇଦବା।
ହଁ, ତମକୁ ଖୋଇଦେବେ ନା ଆହୁରି କିଛି କରିବେ?
ସେ ନଳିଆ ପଳେଇଛି ଯୋଉ ଚାକିରି।
ହାତ ଏଇନିକି ଖାଅ, ଖାଇକି ଚାଲ ଶୀଘ୍ର ଶୀଘ୍ର ଆଉ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାମାଲି କଣ ଏଇ ଖିଚୁଡ଼ି ଖାଉଛୁ, ଜଗାର ବଡ ଭୋଗ। ଯାହା ଭାଗ୍ୟର କଥାରେ।
କୋଳଥ ବୁଡେଇ ତ।
ହଁ।
କୋଳଥ ବୁଡେଇ ଭାତ ଖାଉ।
ତମେ ତ କଂସାସୁର ଭଳିଆ ସବୁ ଖାଇ ଦେଇ ସାରିଲଣି। ସବୁ ଚଉଳି କରିଦବ ନା କଣ ବାପ ଘରକୁ ଆସିକି?
ବାପ ଘରକୁ ଆଇଛ ଖାଇବି ଆଇଛ ଖାଇବେ। ତମେ କଣ ଛାଡ଼ି ଦେଇଗଲ? ତମକୁ ଯୋଉ ଦିଆ ତମେ ଛାଡ଼ି ଦେଇ ପଳେଇଲ। ତମର ଖାଲି ତ ଗୋଟେ ବି ନଥିଲା କିଛି।
ମତେ ଭଲ ଲାଗିଲା ବୋଲି ମୁଁ ଖାଇଦେଲି।
ମତେ ବି ଭଲ ଲାଗୁଛି।
ମାମାଲି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ତାକୁ ଟିକେ କୁହନ୍ତୁ ଏଠି ୟୁଟ୍ୟୁବ କରିବୁ, ବର୍ତ୍ତମାନ ଭାଇରାଲ ଅଛି, ବର୍ତ୍ତମାନ ଭାଇରାଲ।
ଏଇ ଟଙ୍କା ଟଙ୍କା ହେଇଥିବ।
ଏ କି ନାଜ ନାଜର ଓଢ଼ଣା ଟାଣିଲାଣି।
ଆଁ, କଣ କରୁଛୁ? ନା ନା, ଗାଧା ନା।
ହଉ ସାଙ୍ଗମାନେ, ଦେଖନ୍ତୁ, ଜଗାର ବଡ ଭୋଗ ଖାଉଛି ବର୍ତ୍ତମାନ। ତାକୁ ପୂଜା ହେଲା, ମୁଁ ଦେଖେଇଛି ସବୁ ଭିଡିଓରେ।
ମେନ୍ ହେଲା ଆମ ଠାକୁରଙ୍କର ତ ସଜା ହେଇନି। ଏଇ ଯୋଉ ବର୍ଷା ହଉଛି ବୋଲି ସଜା ହେଇନି। ଖାଲି ସେଇ ଫୁଲ ଫୁଲେଇଛି, ମାନେ ଛୁଆ ସବୁ ଭଲ ସଜେଇ କର। ବର୍ଷା ହଉଛି, ବନ୍ଦ ହଉନି ବର୍ଷା ନା, ସେଥିପାଇଁ ସଜା ସଜି ହେଇନି ଭଲ ଏତେ।
ମାମାଲି, ମତେ ବନମାଳୀ କଣ କହୁଥିଲା ହେଇଟା?
ମାନେ କଣ?
ମାନେ ମୁଁ ତ ଶୁଣେଇଦେବି, କହିବୁ।
ଲୋ, ସେଟା ଗୋଟେ ଭିଡିଓଟା ସେଟା କହୁଛୁ।
ସାଙ୍ଗମାନେ ଦେଖନ୍ତୁ, ଦି ଜଣ କେମିତି କଂସାସୁର ପାଲଟି ଖାଉଛନ୍ତି କଣ।
ତମେ ଯେମିତି କହୁଛ, ଆମେ ଯେମିତି ନ ଖାଇନୁ ପିଇନୁ, କଂସାସୁର ହେଇ ଖାଉଛୁ।
ଆଉ ଦି ଜଣ ଦେଖ କେମିତି ଖାଉଛନ୍ତି।
ଘରେ ଖାଇବା ଟାଇମରେ ଖାଉଛୁ କଂସାସୁର କଣ 12 ବର୍ଷ ହେଲା ଖାଇନୁ?
ହଁ, ଏବେ ଖାଇସାରିକି ଚାଲ। ମାମାଲି, ସେ କୋଉଦିନ ଯିବୁ ଲୋ? ଏଇ।
ଏତେ ରଙ୍ଗର ହେଲା ପରେ ପୁଣି କଣ ନେଇକି ଆଇଛୁ?
ପୁଣି ପିଆଜ ଟିକେ, ମୋର ଟିକେ ନିହାତି ପିଆଜ ସବୁ ଦେଇଦେ।
ପୁଣି ପିଆଜ? ଆଜି ସେ ବିନା ପିଆଜ କରିଛି। ତମେ
ସେ ଯାହାର କରୁଛି, ମୁଁ ଟିକେ ପିଆଜ ଖାଇତେ ଭଲ ପାଏ। ଆଉ ପିଆଜଟା ସବୁବେଳେ ଖାଇନେ କିଡନୀଟା ସୁସ୍ଥ ରୁହେ।
ହଉ ଦିଅ, ଖାଇବି। ଏତେ ରଙ୍ଗର ହେଲା ପରେ ତାଙ୍କର ଆହୁରି ପିଆଜ ଦରକାର। ହେଲା ମାମାଲି।
ଭାଇ, ସେ ପିଆଜ ହାତ
ଦେଖ, ଏତେ ରଙ୍ଗର ଦେଇଛୁ ତ ଭାଇ ଆହୁରି ପିଆଜ ମାଗିଲେଣି। ଶ୍ୱଶୁର ଘରେ ଆସିକି ଦେଖ କେତେ ରଙ୍ଗର ଖାଉଛନ୍ତି ଜୋଇଁକୁ। କଣ କଣ ଖାଉଛ?
ମଟର ତରକାରୀ, ଆମ୍ବ, କାକୁଡ଼ି, ପୋଟଳ ଆଳୁ ଭଜା, ଫୁଲକୋବି ରସା, ଡାଲି, ଥାଳି ବାଇଗଣ ଭଜା।
ଭାତ ଥାଳି। ଭାତଟା ଛାଡ଼ିଦେଲ ନା କଣ?
ଭାତ ତ ଆଉ କଣ ଏତେ ଆଇଟମ ଦିଆହେଇଛି, ତା ସହିତ ତ ଭାତ ତ ଦିଆହେଇଛି। ବାପା ବର୍ତ୍ତମାନ ଭଣ୍ଡା ବିଠେଇକି ଦେଖ କଣ କଣ ଗୁଆ ଗଛ କାଇଁ?
ଆମର ଗୁଆ ବାଇ ହେଇଛି ଦେଖୁନ।
କାଇଁ ଗୁଆ ଗଛ?
ଏଇ ତଳ ଗଛ ହେଇଛି ଦେଖ, ଏଇ ତଳ ଗଛ ରହିଛି, ଉପର ଗଛ ରହିଛି ବି। ନେଇକି ଗୁଆ ନେଇକିଲ ବାବା।
ଇଏ କଣ ବାପା, କଣ ତମ ନେଇ କେତୁଟା ଆଣିଛନ୍ତି?
ଦିଟା ନେଇକି ଆଉ
ଏ ଶୁଣ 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 ଶୁଣ, ଏଠିକି ତୁ ଆ, ତୁ ଏଟା କଣ ଗୋଟେ ଧରୁଛୁ? ଏ, ହଉ ହଉ ଯା।
ବର୍ଷା ହେଇକି କାଦ ମାଦ।
ଇଏ ଆଇଛି ମାନେ ବର୍ତ୍ତମାନ ସାଙ୍ଗମାନେ ସବୁ ନେଇଯିବ ଏଠୁ। ଏଇ ତମ ଦିଟା ମୁଣ୍ଡ ହେଇଯିବ ନା?
ଦିଟା ହେଇଛି, ଗୋଟେ ଅଛି ଫ୍ରିଜରେ ବଡ ଭଣ୍ଡାଟେ।
ହେଲା ଆଉ କଣ, ବାପାଙ୍କୁ ଟାଣେ ଏତେ ବର୍ଷାରେ ଉଠା କରଉଛ କାହିଁକି?
ଦିଟା ଧୋଇ ଦିଅ, କ୍ଷୀର ଲାଗିବ।
ଆରେ ତୋର ତିନିଟା ବିଠେଇ ରଖିଛୁ।
ଆଉ ତିନିଟା ବା ବିଠେଇକି ଅଛି।
ଏକୁ ଖାଇବା ପାଇଁ ଭୋଗ ହବ।
ତୋର ଆଉ ଗୋଟେ ବୋଉ ଅଛି, ସେ ଖାଇବ।
ହଁ।
ଓହୋ।
ଆଉ ଏଠି ଆଉ ଗୋଟେ ଦେଖ, ଏତେ ନାଟ କରୁଛି, ମୋ ଭିଡିଓଟା ଟିକେ ଯାଆନ୍ତା। ଇଏ ଖାଲି ଏଠି କଣ କରୁଛି? ହଁ, ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଇଏ ମତେ ମୁହଁ ଦେଖଉନି। କଣ ମୁଁ ପଇସା ଦେମି ନା କଣ କରିମି କୁହ ସାଙ୍ଗମାନେ? କହୁଛି ହଁ, କେତେ ପଇସା? 50 ଟଙ୍କା। ଆଉ କେତେ? 5000। ହଉ ନେଇଯିବୁ। ବନମାଳିକି କହୁଛି ଆଣି ମତେ 70,000 ଦବ, ସେଇଠୁ 5000 ନେଇଯିବୁ। ବର୍ତ୍ତମାନ ଦେଖନ୍ତୁ ଆମର ନୂଆ ଆଇଟମ ଗୋଟେ କଣ ଆସିଛି। ମାମାଲି, ଟିକେ ଅନାଲ, ଟିକେ ଅନା କହିଲେ ତ ଦେଖ, ମୁଁ କ୍ୟାମେରା ଧରି ତୋ ସହିତ ବୁଲିବି ନା କଣ?
ଇଆଡ଼େ କଣ ଡାଇରେକ୍ଟ ବସେ? ଏଟା କାଟି ଦେଇକି ବସାନ୍ତି ନା ତ ଏଇଟା ରଖିକି ବସନ୍ତି?
ନା, ସେଟା ରୁଟି ଫୁଟି ପାଇଁ ସେଟା ମାନେ ପଡିଗଲେ କିଛି ହବନି, ସେଟା ଭଲ।
ନା, ଏଟା ବି ଖାଲି ବି କରନ୍ତି ଏମିତି।
ମାମାଲି ବର୍ତ୍ତମାନ ଆଜି କଣ ବିନା ପିଆଜ ରସୁଣ ରାନ୍ଧିବୁ?
ସବୁବେଳେ ବିନା ପିଆଜ।
ତ ତୁ ସିନା ବିନା ପିଆଜ ରସୁଣ ଖାଉଛୁ, ମୁଁ କଣ ବିନା ପିଆଜ ରସୁଣ ଖାଇବି ନା?
ଭାତ ଖାଉନି।
ନା, ଭଲ କଥା।
ମନା କରୁଛନ୍ତି ପା ଖାଇତେ।
କିଏ ମନା କରୁଛି? ଏକୁ ଦେଖ, ଇଏ ଆସି ସବୁଆଡେ ଖାଲି ଅନଉଛି କୋଉଠି କଣ ରହିଲା। ଶଳା ଚୋର ପ୍ରକୃତି ୟାର ଅଛି।
ଚୁର ପକୋତି ଚୁର ପକେଇ ଦେଖିବ ନା, ଅଛି ମୁନିଆ ମୁନିଆ ରଖିଛି।
ହଁ। ଆଉ ଏପଟରେ ତ ବନ ନା ବର୍ତ୍ତମାନ ଆମର ମାମାଲି ମ୍ୟାଡ଼ାମ ବର୍ତ୍ତମାନ କଣ କରୁଛନ୍ତି? ପୋଟଳ ଆଳୁ ତରକାରୀ କରିବେ।
ଏଇ ଫୁଲକୋବି ରନ୍ଧା ହେଲାଣି।
ହଉ। ହୁଁ।
ଏଇ ଫୁଲକୋବି ରନ୍ଧା ହେଲାଣି।
ସବୁ ରନ୍ଧା ସରିଲାଣି। ବିନା ପିଆଜ ରସୁଣ ମୁଁ ଖାଇବିନି।
ସେ ଟେଷ୍ଟି କରିଦେଇଥିବ।
ମୁଁ ଟେଷ୍ଟି କଲେ ମୁଁ ତା ସହିତ ପିଆଜ ଟିକେ ଲଗେଇ ଖାଇଦେବି।
ହଁ।
ହଉ ମାମାଲି, ଶୁଣୁ ଶୁଣୁ, ଇଏ ବନମାଳ ତୋର ଝଗଡ଼ା ନେଉଛି।
ଝଗଡ଼ା କାଇଁ ଲାଗିବ?
ନା, ମୁଁ କହିନି କିଛି ନୁହେଁ।
ଭାଇ ଯେମିତି କହୁଛନ୍ତି।
ଘିଅ ଡବା କଣଟା ଦେଇ ଦଉନୁ।
ଦେଇ ନାହିଁ, ପକେଇବିନି।
କଣ କୁହନ୍ତି ନା ଘିଅ।
ସେ ତତେ କଣ ଡାକୁଥିଲା ହେଇଟା?
କିଏ?
ବନମାଳୀ।
ନା, କୁହନ୍ତି ଘିଅ କଣ ଉଡ଼ିଯିବ ଫାଙ୍କା ରହିଲେ।
ହଁ।
ଯାହା ହଉ, କିନ୍ତୁ କଦଳୀଟା ମୁଁ ଦେଖିଲି ବଢିଆ। ବନମାଳୀ ମନ ଜାଣିକି କଦଳୀ ଟାଙ୍ଗିକି ରଖିଛି।
ଖାଇଦେଲ ଗୋଟେ ଆଉ ଭଲ ଲାଗିଲା।
କଦଳୀ।
ଇଲୋ, ତମର ଖାଉନ କିଲୋ? ହେଁ, ଖାଉନ? ଏତେ ଗୁଡାକ ଟଙ୍ଗା ହେଇଛି।
ଦିଆ ହେଇଛି।
କଦଳୀଟା ଦେଖ, ମାନେ ପୁରା ଉଳେଇ ଦେଇଛନ୍ତି ଆଉ।
ଆଉ ମୁଁ ତ ଦିନକୁ ଛାଡ଼ି ଦେଇଥାନ୍ତି ଗୋଟେ ଦିନରେ।
ଗୋଟେ ଦିନରେ ଛାଡ଼ିଦବ? ତୁ କଣ କରିବ କେମିତି?
ଏତେ ଗୁଡାକ କଦଳୀ ମାମା, ତୁ ଖାଉନୁ ନା?
ସାଙ୍ଗମାନେ ଦେଖନ୍ତୁ କେମିତି କଦଳୀ ଉଳା ହେଇଛି।
ଓ ଏଇ ଆ ପଳେଇ ଉଳି ପଡ।
ହଁ, କାରଣ ଖାଇବା କଥା ଖାଇଯା, ଖାଦ୍ୟ।
ହେଇଛି ବଢିଆ।
ହଁ, ବନମାଲା ନା।
ନା, ଭିଡିଓ କଣ? ମୁଁ କହିଲି ବନମାଳୀ ଆଣିଛି ବୋଧେ।
କି କଥା!
ହଁ, ମନକୁ ଭାଇ ହେଇଛି ଆଉ ହଁ। ମାପ ସହିତ ମାପ ମିଶିଗଲା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଇଏ ନାଜ କରୁଛି। ପନିକିର କାଟୁ କାଟୁ ବେକ କାଟି ଦେଇ ହାତ କାଟି ଦେଇ ସାରିଲାଣି। କି ଖୁସି ଦେଖ ସାଙ୍ଗମାନେ, ତାକୁ ଚିହ୍ନି ପାରୁଛନ୍ତି ନା? ୟାରି ଭିଡିଓରେ ମୋର 2ଟା ମିଲିୟନ ନାଗି ଯାଇଥିଲା।
ଚୁନି ଚୁନି କରି କାଟି ପକଉଛି ସବୁ। ସେ ଗୋଟେ କାଟିଥିଲା କି ଆଇଟମ ପାଇଁ?
ନା, ପାଇଁ ହେଇଥିଲା।
କଲାଙ୍ଗୀ
ତାକୁ ବୋର କାଟି କାଟି ହାତକୁ ଦେଇ ଦେଇକି ଖାଇଲା।
ହଁ। ଡନ୍ ବନମାଳୀଙ୍କର ଏକମାତ୍ର ମାଇପ
ଇଏ ଭାଇ।
ଶ୍ରୀ ଶ୍ରୀ ମାମାଲି।
ଦିଟା ଖଣ୍ଡେ ହେଇଥାନ୍ତା।
ମାମାଲି ଜେନା।
ତ ମୁଁ ଜେନା ଭଳିଆ ଦେଖା ହଉଛି।
ପିଓର ବଷ୍ଟି ବହୁ।
ହଁ।
ରିଏଲ ବଷ୍ଟିବ।
ପିଓର ବଷ୍ଟିମ।
କିଛି କିଛି
ମିଶା ମିଶି ନାହିଁ।
ଭେଜାଲ ନାହିଁ କିଛି।
ଦେଖନ୍ତୁ ସାଙ୍ଗମାନେ, କଣ ବର୍ତ୍ତମାନ ସଂସ୍ଥା ଏଇ ବର୍ତ୍ତମାନ କଣ ସବୁ ମେଞ୍ଚେ ମେଞ୍ଚେ ଧରିଗଲେଣି। ବର୍ତ୍ତମାନ ଚାଉଳ ସବୁ ମାମାଲି କଣ ଦେଇଦେଲା, କଣ କିଛି ମିଠା ଫିଠା ଆଇଟମ?
ଆଉ ନା ପରିବା
ଡିକିରେ ବର୍ତ୍ତମାନ ସବୁ ରହିବ, ଖୋଲା ହେଲା। ଯାଅ ଯାଅ, ଦେବାଶିଷ ଭାଇ, ଫୋନ କଲେ।
ଚାଉଳ ଉପରେ ରଖିଦେଲେ ନା ପୁଣି ରଖିବି?
ଯୋଉଠି ପାରୁଛ ସେଇଠି ରଖ। ହଁ, ଗଲେ ଯିବି। ମାରକୁଣା ମାରକୁଣା।
ପରିବା ବେଗ ରଖି।
ଇସ୍, କଣ ସବୁ ମାନେ ବାପା, ତମେ କମ ସେ କମ ସବୁବେଳେ ଗେଞ୍ଜିଟା ପିନ୍ଧ।
ଗାଳି ଦଉଛି।
ବର୍ତ୍ତମାନ ଦେଖ, ନେଇକି ସବୁ ବାହାରିଲା ବାପ ଘରୁ। କି ଲାଭ ରହୁଛି ସାଙ୍ଗମାନେ ଦେଖ। ଇସ୍, ଭାଉଜ ଏଇଖିଣି ସବୁ ଦେଇଦେଲେ ରେ, ଫାଙ୍କା କରିଦେଲ ଆଜି ଆସିକି ଶାଢୀ ଫାଢୀ।
ସାନ ନଣନ୍ଦ ଯେ।
ହଁ।
ଆଉ ତ ବଡ ବଡ ମାନେ କେନ୍ ନ ନେବ, ସାନ ନଣନ୍ଦ ଅଧିକା ନେବ।
ହଉ, ଠିକ ଅଛି, ଚାଲ ଏବେ ଯିବା। ଏବେ ନବା ବନ୍ଦ ହେଲା ନା?
ଡିକି ଫୁଲ ହେଲା ନା, ବାକି ଫାଙ୍କା ଅଛି କହୁନ, ଆଉ କିଛି ପୁରେଇ।
ନା, ଠିକ ଅଛି, ଚାଲ।